ଆଜିଠାରୁ ଆରମ୍ଭ ହୋଇଛି କନିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷା। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟର 58ଟି କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହେଉଛି। 7 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପରୀକ୍ଷାରେ ମୋଟ 93,966 ଜଣ ଆଶାୟୀ ପରୀକ୍ଷା ଦେବେ। ଲିଖିତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବ। ପରୀକ୍ଷାର ସୁପରିଚାଳନା ପାଇଁ ଗତକାଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଭର୍ଚୁଆଲରେ ଏକ ପ୍ରସ୍ତୁତି ବୈଠକ କରିଥିଲା। ବୈଠକରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ପରୀକ୍ଷା ସୁପରିଚାଳନା ପାଇଁ ସମସ୍ତ ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳଙ୍କ ଦ୍ୱାରା ନିଯୁକ୍ତ ନୋଡାଲ ଅଫିସର ଏବଂ ବିଭିନ୍ନ ନିର୍ଦ୍ଦେଶାଳୟର 18 ଜଣ ବରିଷ୍ଠ ଅଧିକାରୀ ବିଭିନ୍ନ ଜିଲ୍ଲା ଗସ୍ତ କରି ପରୀକ୍ଷାର ତଦାରଖ କରୁଛନ୍ତି। ଏହାସହ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ କାର୍ଯ୍ୟାଳୟରେ ଏକ କମାଣ୍ଡ ସେଣ୍ଟର ଖୋଲାଯାଇଛି। ସେଠାରୁ ପରୀକ୍ଷା କେନ୍ଦ୍ରରେ ଲାଗିଥିବା ସିସିଟିଭିରେ ଲାଇଭ୍ ଷ୍ଟ୍ରିମିଂ ଦେଖି ପରୀକ୍ଷା ନିୟନ୍ତ୍ରଣ ସମ୍ପର୍କିତ ନିର୍ଦ୍ଦେଶ ଦିଆଯାଉଛି। ପରୀକ୍ଷାର୍ଥୀମାନଙ୍କର ଆଡମିଟ୍ କାର୍ଡ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ଓସେପା କାର୍ଯ୍ୟାଳୟ ଏବଂ ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ଆଉ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସୁବିଧା କେନ୍ଦ୍ର ଖୋଲାଯାଇଛି। ପରୀକ୍ଷା ଆଜିଠାରୁ 17 ତାରିଖ ଯାଏ ଦିନକୁ ଦୁଇଟି ସିଟିଂରେ ହେଉଥିବା ବେଳେ ପରୀକ୍ଷା ସରିବାର 15 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ।
ଟିଚର ସ୍କିମାଟିକ୍ ଆମର ଚାଲିଛି ରିକ୍ରୁଟମେଣ୍ଟ ପ୍ରକ୍ରିୟା, ଯେଉଁଥିରେ 20,000 ଟିଚର ରିକ୍ରୁଟମେଣ୍ଟ ଆମର ହେବ। ପ୍ରଥମ ଥର ପାଇଁ ଜୁନିୟର ଟିଚର ସ୍କିମାଟିକ୍ ଆମେ ସିବିଟି ମାଧ୍ୟମରେ କରୁଛୁ। ସିବିଟି ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। 30ଟା ଜିଲ୍ଲାରେ ଆମର 58ଟା ସେଣ୍ଟର ଅଛି। 94,000ର ଟୋଟାଲ ନମ୍ବର ଆପ୍ଲିକାଣ୍ଟକୁ ଆମେ ଆଡ଼ମିଟ୍ କାର୍ଡ଼ ଦେଇଛୁ। ଦିନରେ ଦୁଇଟା ସିଫ୍ଟର ପରୀକ୍ଷା ହେବ, ସକାଳେ 9ରୁ 11:30 ଏବଂ ଇଭିନିଂରେ 2ରୁ 4:30।
ଏକ୍ଜାମରେ ପାଟର୍ନ ଆମର, ଯେହେତୁ ମୋର ଆର୍ଟ୍ସ ଅଛି, ଆପଣଙ୍କର ଓଡ଼ିଆ, ଇଂଲିଶ କମ୍ପଲସରି ରହିବ। ତାପରେ ସୋସିଆଲ ଷ୍ଟଡି ରହିବ, ହିଷ୍ଟ୍ରି, ଜୋଗ୍ରାଫି ରହିବ, ତାପରେ ତା ଦେହରେ ରିଜନିଂ ରହିବ। ତାପରେ ଏଜୁକେସନର ଯେଉଁ ଆମେ ଯେଉଁ ବିଏଡ଼୍ କରିଛୁ, ତା ଦେହରେ ପେଡ଼ାଗୋଜି ସବଜେକ୍ଟ ରହିବ।
ଯେତେବେଳେ ପ୍ରିପାରେସନ୍ କରିଛେ, ଆସିଛେ ଏକ୍ଜାମ୍ ଦେବା ପାଇଁ, ନିହାତି ଆଶା ରହିବ କି ଆମେ ବି ପାଉ, ଅନ୍ୟମାନେ ଯେଉଁମାନେ ପ୍ରିପାରେସନ୍ ଭଲରେ କରୁଛନ୍ତି ସେମାନେ ବି ପାଆନ୍ତୁ। କମ୍ ସମୟରେ ଜଲ୍ଦିରେ ହେଇପାରିବ ଏକ୍ଜାମ୍ଟା। ଓଏମ୍ଆର୍ ଅପେକ୍ଷା କମ୍ପ୍ୟୁଟର ବେସ୍ଡ ଭଲ। ଯଦି ଏକ୍ଜାମ୍ଟା ଯଦି ସ୍ୱଚ୍ଛଳ ଭାବରେ, ମତଲବ କି ଟ୍ରାନ୍ସପେରେଣ୍ଟ ହେଉଛି, ତାହେଲେ ନିଶ୍ଚିତ ରୂପେ ଭଲ।